ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ welcome back to my channel Suchi and Lifestyle. ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ଟି, ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଦିନକରେ କ'ଣ ସବୁ ହେଉଛି ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ତ ଡେଲି ବ୍ଲଗ୍ ପକାଇବା ଟାଇମ୍ 11ଟା 11। ମୁଁ ସବୁବେଳେ ସକାଳ ମାନେ ମର୍ଣ୍ଣିଂ 11ଟା 11ରେ ହିଁ ସେଟ୍ କରିଦିଏ। ଯେହେତୁ ଆଜି ମୋର ଫୁଲ୍ ଭିଡ଼ିଓ ପକାଇବା ପାଇଁ କିଛି କଣ୍ଟେଣ୍ଟ ନଥିଲା, ତ ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ଛାଡ଼ିଛି, ମାନେ ଲେମନ୍ ରାଇସ୍ର ସର୍ଟ ଭିଡ଼ିଓ ଛାଡ଼ିଛି ରେସିପି। ତ ଏବେ ମୁଁ ବ୍ଲଗ୍ ବନାଉଛି, ଯେଉଁଟାକି ମୁଁ ପରେ ମାନେ ଦିନରେ ମୁଁ କ'ଣ ମାନେ କ'ଣ ଯେ ଗେପ୍ ଦେବାକୁ ଚାହୁଁନି, ମାନେ ମୁଁ ଡେଲି ଫୁଲ୍ ଭିଡ଼ିଓ ପକେଇବି ବୋଲି ଭାବିଛି। କାହିଁକିନା ନିପୁ ବି କହିଲେ, ମୋ ଦିଅର, ତାଙ୍କେ ବି ବ୍ଲଗ୍ କରନ୍ତି, ୟୁଟ୍ୟୁବ୍ ବ୍ଲଗ୍। ତ ସେ ମୋତେ କହିଲେ, ଭାଉଜ, ତୁମେ ଡେଲି ପକାଇବାକୁ ଟ୍ରାଏ କର, ଯେଉଁଦ୍ୱାରା କି ଚ୍ୟାନେଲ୍ ଟିକେ ଗ୍ରୋ କରିବ। କାହିଁକିନା ମୁଁ ଭାବିଥିଲି ଯେ ୟୁଟ୍ୟୁବ୍ ମାନେ ମୋର ୱାଚ୍ ଆୱାର କମ୍ପ୍ଲିଟ୍ ହେଇଗଲାନି, କିନ୍ତୁ ମୋତେ ଲାଗିଥିଲା, ମୁଁ ସବୁବେଳେ ଦେଖେ ଯେ ୱାଚ୍ ଆୱାର ତ କମ୍ପ୍ଲିଟ୍ ହେଲାଣି, ମୋର ମନିଟାଇଜେସନ୍ କ'ଣ ପାଇଁ ହେଉନି? କିନ୍ତୁ ତାପରେ ଦେଖିଲା ଆସି ଜାଣିଲେ ଯେ ଆଉ ଫୁଲ୍ ଭିଡ଼ିଓର ହିଁ ୱାଚ୍ ଆୱାରଟା, ମାନେ ଫୁଲ୍ ଭିଡ଼ିଓର ୱାଚ୍ ଆୱାରଟା କମ୍ପ୍ଲିଟ୍ ହେଲେ ହିଁ ସେଇଟା ଇଏ ହୁଏ, ମାନେ ସିଏ ସର୍ଟସ୍ ଭିଡ଼ିଓର କାଉଣ୍ଟ କରେନି ୱାଚ୍ ଆୱାର। ତ ବାସ୍ ସେଥିପାଇଁ ଏବେ ମୁଁ ଡେଲି ଫୁଲ୍ ବ୍ଲଗ୍ ହିଁ ଆଣୁଛି। ଯେହେତୁ ଆଜିର ମୋ ପାଖରେ କିଛି ଭିଡ଼ିଓ ନଥିଲା ପକାଇବାକୁ, ତ ସେଥିପାଇଁ ମୁଁ ଆଜି ସର୍ଟସ୍ ଭିଡ଼ିଓ ପକାଇ ଦେଇଛି 11ଟା 11ରେ। ବାକି ଫୁଲ୍ ଭିଡ଼ିଓ ଇଭିନିଂରେ ଅପଲୋଡ଼ କରିବି। ତ ପ୍ଲିଜ୍ ଆପଣମାନେ ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବାସ୍ ଏମିତି ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ଆପଣମାନଙ୍କ ଫ୍ରେଣ୍ଡସ୍କୁ ବି ସେୟାର କରନ୍ତୁ, ଯଦ୍ୱାରା କି ମୋର ସବସ୍କ୍ରାଇବର୍ ଟିକେ ବଢ଼ିଯିବେ। ତ ବାସ୍ ଏମିତି ହିଁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କେମିତି କ'ଣ ସବୁ ଆଜିର ଦିନଟି କଟିଲା, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ବ୍ରେକଫାଷ୍ଟରେ ଚୁଡ଼ା କଦଳୀ ଖାଉଛୁ ଆମେ ତିନି ଜଣ, ବିଜୟ ଭାଇ, ମୁଁ, ମୋର ପତିଦେବ ଖାଲି ଦେହରେ ଅଛନ୍ତି ତ ମନା କଲେ ଦେଖିବାକୁ। ମାମା ମହାମାୟୀ ପୂଜା ତ ତାଙ୍କେ ପୂଜା ସରିଲେ ଖାଇବେ, ଏବେ ଖାଇବେନି କିଛି, ଉପାସ ରହିଥାନ୍ତୁ ଗାଇସ୍। ଆଉ ଥରେ ବ୍ଲଗ୍ଟା କହିବି।
ତୁ ଖାଇନୁ, ଖାଇବୁ ସୀତାଫଳ?
କଷ୍ଟର୍ଡ ଆପଲ ସେଟା, ସୀତାଫଳ ନାହିଁ, କଷ୍ଟର୍ଡ ଆପଲ।
ମାମା ଏବେ ଫ୍ରେମରେ ଅଛନ୍ତି ଦି ଜଣ ଯାର।
ଖାଇବୁ କି?
ନାଇଁ ନାଇଁ।
ବାବୁ ଖାଇବୁ।
ଗାଇସ୍, ଆଜି ମାମାକୁ ରୋଷେଇ ଡ୍ୟୁଟି ପଡ଼ିଛି। ମାମା ଆଜି ରୋଷେଇ କରିବେ। କାଲି ବି କରିଥିଲେ, ଆଜି ବି କରିବେ। କାଲିଠୁ ମୁଁ କରିବି। ତ ଏଇଠି ଦି ଭାଇ ଖାଇ ବସିଛନ୍ତି। ଗାଇସ୍, ତମେ ଟିକେ ବୁଲି ପଡ଼ିବ କି ଏପଟେ ଗାଇସ୍?
ରୋଷେଇ ଯାଇଛି ତ ବିଜୟ ଭାଇ।
ବିଜୟ ଭାଇ ରୁଷିଛନ୍ତି ଏଇ ମଣିଷଟା ପାଇଁ। ତମକୁ ମା ଭଉଣୀ ଉଡେଇ ଗାଳି କରିବେ ତାଙ୍କ ଭିଉର୍ସ।
ମତେ ଗାଳି କରିଦେବେ।
ହଁ, କ'ଣ ପାଇଁ? ତମ ଲାଗି କ'ଣ ପାଇଁ ଇଏ ହେଇଛି ହେଲେ?
ଜାଣିନାହାନ୍ତି ମତେ ଭଲରେ।
କିଏ ତମେ?
ଗାଳି କରନ୍ତୁ, ତାପରେ ଜଣେଇ।
କିଏ ତମେ?
ନା, ଗାଳି କରନ୍ତୁ, ତାପରେ ଜଣେଇ।
ମୁଁ ଯା ପକେଇନି ଆଗା।
ପକା ନା, ଏଇଟା ପକା ଲୋ, ଏଇଟା ପକା। ତା ଭିଉଅର ମାନେ ଯଦି ମତେ ଗାଳି କରିବେ, ଗାଳି କରନ୍ତୁ, ତାପରେ ମୁଁ ଜଣେଇବି ମୁଁ କିଏ।
ନେ ଅରା ଏ ଏ ଏ କାଇଁ ମତେ କଣ ହସ। ଓ ଗାଇସ୍, ମତେ ବି ଦିଆହେଇଛି ଚୁଡ଼ା ଆତ। ଏଇଟା ଆତ କହୁଛନ୍ତି ପରା ନା ସୀତାଫଳ କହୁଛନ୍ତି?
କଷ୍ଟର୍ଡ ଆପଲ। ମତେ ଇଂଲିଶରେ ହିଁ ଜଣା, ହିନ୍ଦୀ।
ଆତ ଆଉ କୋଉଟାକୁ କହୁଛନ୍ତି? ଏଇଟା ହୁଆ ନା?
ଏଇଟା ଫୁଟି ଫଳ କହୁଛନ୍ତି।
ଗାଇସ୍, ଏଇଟାକୁ ମୋ ଶାଶୁ କୁହନ୍ତି ଫୁଟି ଫଳ, ମୁଁ କୁହେ ଆତ। ଆମର ଏ ଦିଟା କୁହନ୍ତି।
ଶାଶୁ ବି କହୁଥିଲା ଆତ।
ଶାଶୁର ଶାଶୁ ବି କହୁଥିଲା ଆତ, ଶାଶୁର ବୋଉ କହୁଥିଲା ଫୁଟି ଫଳ। ଶାଶୁର ବୋଉ,
ଶାଶୁର ଶାଶୁ ହେଲେ କହୁଥିଲା ଫୁଟି ଫଳ।
ଶାଶୁର ଶାଶୁ ନାଁ କଣ ଥିଲା ଜାଣିଛୁ? ତୋର ମନେ ଅଛି? ହଁ।
କଣ?
କି?
ହଁ, ମୁଁ ପୁଛୁଳି ଦେବି। ମାମା, ଏଇଟାକୁ କଣ କୁହନ୍ତି ମାମା? ଆତ।
ଫୁଟି ଫଳ।
ଆତ ନାଇଁ ବା।
ଫୁଟି ଫଳ, ସୀତାଫଳ ନହେଲେ ତ ଫୁଟି ଫଳ।
ଆତ ଆଉ କୋଉଟାକୁ କହୁଛନ୍ତି?
ଆତ ଅଲଗା।
ଆଙ୍କେ କହିଲେ ଆତ।
କିଏ?
ମୁଁ ଆତ ଏଇଟାକୁ କହିଦେଲି ଯେ ଆଙ୍କେ କହିଲେ ଆତ ହେଲେ କହୁଛନ୍ତି ବୋଲି।
ନାଇଁ, ଆତ ନାଇଁ, ଏଇଟା ସୀତାଫଳ। ହଁ, କିଏ କୋଉଟା କଣ କହୁଥିବେ କିଏ ଜାଣିଛି, କୋଉ ଦେଶ କୋଉ ରାଜ୍ୟ।
ମୁଁ ଏଇଟାକୁ ସବୁବେଳେ ଆତ ଆଗା କହୁଥିଲି।
ଆମର ବେଙ୍ଗଲୋର ଆଡେ ଆତ କହୁଛନ୍ତି ଏଇଟା।
ଆତ ନା କାଥ। ଚାଲନ୍ତୁ ଗାଇସ୍, ଖାଇବା।
ମା ମାଇ।
ମାମା ବସିଛନ୍ତି, ପରିବା କାଟୁଛନ୍ତି, ବାବା ବସିଛନ୍ତି, ଆଜ୍ଞା ବସିଛନ୍ତି।
ତ ଦେଖନ୍ତୁ ଗାଇସ୍, ଏବେ ଆସିଛି ମୁଁ ଉପରକୁ ଲୁଗା ଶୁଖେଇବାକୁ। ଯେହେତୁ ଆଜି ବହୁତ ସାରା ଲୁଗା ଧୁଆ ହେଇଥିଲା, ତ ତଳେ ଶୁଖାଇନି, ଉପରକୁ ଧରିକି ଆସିଛୁ। ସେମିତିରେ ବି ବହୁତ ସାରା କାମ ଅଛି। ଉପର ଘରଟା ପୁରା ସଫା ବନ୍ଦ ହେଇକି ପଡ଼ୁଛି ନା, ତ ସେଇଟା ସଫା କରିବାକୁ ପଡ଼ିବ। ତାଙ୍କେ ଅଫିସ୍ କାମ ଏବେ ଉପରେ କରିବେ, ତାଙ୍କର ଉପର ରୁମ୍ରେ କରିବେ, ତ ସେ ରୁମ୍ଟା ଟିକେ ସଜେଇବାକୁ ପଡ଼ିବ। ତ ଆସିଛୁ, ଯେହେତୁ ଲୁଗା ଯାକ ଧୋଇଥିଲି, ସେସବୁ ଫାଷ୍ଟରେ ଶୁଖେଇଦେବି। ତାଙ୍କେ ଦୁଇ ଭାଇ ସେପଟେ ପଟା ହେରିଆ ସବୁ ସେ ଆର ରୁମ୍ଟାକୁ ନେଉଛନ୍ତି। ଦେଖାଉଛି ଆପଣମାନଙ୍କୁ କେଉଁ ରୁମ୍ଟାରେ ରଖୁଛନ୍ତି। ତ ଏଇଟା ମୁଁ ଏବେ ଆସିଗଲି ଆପଣମାନଙ୍କୁ ମୋ ମାମାଙ୍କର, ମାନେ ଶାଶୁ ମାମାଙ୍କର ମିନି ଗାର୍ଡ଼େନ୍ ଦେଖାଇବା ପାଇଁ। ତାଙ୍କେ କେମିତି କ'ଣ ସବୁ ଗଛ ଲଗେଇଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଦେଖନ୍ତୁ, ବହୁତ ସାରା ଗଛ ଲଗେଇଛନ୍ତି। ଆଠୁ ଆହୁରି ଅଧିକ ଗଛ ଥିଲା, ବହୁତ ସାରା ଫୁଲ ଫୁଟୁଥିଲା। ଯେହେତୁ ତାଙ୍କେ ଏବେ ଭଲସେ ଯତ୍ନ ନେଇପାରୁନାହାନ୍ତି, ମାନେ ଉପରକୁ ବେଶୀ ଯିବା ଆସିବା କଲେ, ଉପରୁ ତଳକୁ ହେଲେ ତାଙ୍କର ଗୋଡ଼ ପେନ୍ ହେଉଛି, ତ ତାଙ୍କୁ ଆମେ ମନା କରୁଛୁ। ସେଥିପାଇଁ ସେ ଏବେ ଭଲସେ ଟିକେ ଆସିପାରୁନାହାନ୍ତି। ନହେଲେ ବହୁତ ସାରା ଫୁଲ ଫୁଟିବାର ଆମ ଗାର୍ଡ଼େନରେ। ଏଥର ଟିକେ ବହୁତ କମ୍ ଫୁଲ। ଏଇଟା ତ ଶୁଖିଗଲାଣି, ଦେଖନ୍ତୁ। ପାଣି ଦିଆହେଇନି। କାଲି ମାମା ନିପୁକୁ କହୁଥିଲେ ପାଣି ଦେବାକୁ, ଦେଇନାହାନ୍ତି। ନିପୁଙ୍କର ମନ ନେଇ କୁଆଡ଼େ କାମ ଥିଲା ବୋଲି ପଳେଇଲେ। ତ ଆଜି ଇଭିନିଂରେ ମୁଁ ଆସିକି ଟିକେ ପାଣି ଦେଇଦେବି। ତ ଦେଖନ୍ତୁ, ଏମିତି କିଛି ମନ୍ଦାର ଫୁଲଟା ଫୁଟିଛି, ବହୁତ ସାରା ଅପରାଜିତା ଫୁଲ ଫୁଟିଛି। ଦେଖନ୍ତୁ, ଅପରାଜିତା ଫୁଲଟା ମୋତେ ବହୁତ ଭଲ ଲାଗେ। ଟଗର ଫୁଲ ଫୁଟିଛି। ତ ଏମିତି କିଛି ଆମର ମାମାଙ୍କର ମିନି ଗାର୍ଡ଼େନ୍। ଆପଣମାନଙ୍କୁ କେମିତି ଲାଗିଲା ଆମର ଶାଶୁ ମାଆଙ୍କ ମିନି ଗାର୍ଡ଼େନ୍, କହିବେ କମେଣ୍ଟରେ ସିଓର। ତ ବାସ୍ ଦେଖନ୍ତୁ, ଏମିତି କିଛି ଆମର ଉପରଟା, ଶାଶୁଘରର ଉପର ଛାତଟା। ସେଇଟା ଆହୁରି ଉପରେ ଅଛି, ସେଇଠି ଟାଙ୍କି ଫାଙ୍କି, ଉପରେ ଟେରେସଟା ଆଉ ଗୋଟେ। ତ ଏମିତି କିଛି। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋ ମାମାଙ୍କର ମିନି ଗାର୍ଡ଼େନ୍ କହିବେ। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା, ଦି ଭାଇ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଏଇଟା ଆମର ବିଜୟ ଭାଇ ଷ୍ଟୁଡ଼ିଓ କରିଥିଲେ। ଆଉ ଏଇଟା ଦି ଭାଇ ଯାକର ଅଫିସ୍ ରୁମ୍, ଷ୍ଟୁଡ଼ିଓ ରୁମ୍ ଦୁଇଟା ଯାକ। କାହିଁ ଦି ଜଣ ଯା ଟିକେ ଅନେଇ ଦେଲା ଏପଟେ। ଅନୟ, ଗୋଟେ ଥମ୍ବନେଲ୍ ପାଇଁ ଫଟୋଟେ ନେବି। ଏଇନି କ'ଣ ପୋଜିସନ୍ ଦେଇ ଛିଡ଼ା ହେଲା? ସିଢ଼ି ଏପଟେ ଆସିଲେ ଏଇଟା ଆମର ଥାର୍ଡ଼ ଫ୍ଲୋର୍। ତ ଏଇଟା ବାସ୍ ଗୋଟେ ବାହାରଟା ଏମିତି ରଖାହେଇଛି, ବାଲକନି ଟାଇପ୍। ଏପଟେ ଗେଟ୍ ଏରିଆ ସବୁ କରାହେଇଛି। ଅସନା ହେଇକି ଟିକେ ପଡ଼ିଛି। ଏଇଟା ଗୋଟେ ଆମର ମିନି ଜିମ୍, ଯେଉଁଠିକି ଆମେ କିଛି ବି କରୁନା, ଏମିତି ଅସ୍କିଆ ହେଇକି ପଡ଼ିଥାଏ ସବୁବେଳେ। ତ ବାସ୍ ଏଇ ଜାଗା ସବୁ ସଫା କରିବା। ଏ ଜାଗା କେତେ ସଫା କରିକି ଗଲେ ବି ପୁଣି ଆଉ ଥରେ ଅସନା ହେଇଯାଇଥାଉଛି। ତ ବାସ୍ ଏମିତି। ତ ଏପଟୁ ପାରା ଆସିକି ଏମିତି କିନି ଗନ୍ଧିଆ କରିଛି ପୁରା। ଦେଖନ୍ତୁ, ଏଇଟା ପରେ ଏଇଟା ଆମର କରିଡୋର ଟାଇପ୍ର। ଏଇଟା ହେଉଛି ଫାଷ୍ଟ ରୁମ୍। ଫାଷ୍ଟ ରୁମ୍ଟା ଏଇଟା ଷ୍ଟୋର ରୁମ୍ କରାହେଇଯାଇଛି। ଯାହା ବି ଆମର ମାନେ ଜିନିଷପତ୍ର ୟୁଜ୍ ହୁଏନି, ଏଟାରେ ରଖାହେଇଯାଏ ଏ ରୁମ୍ଟାରେ। ଦେଖନ୍ତୁ।
ମତେ ଏ ବ୍ରାଣ୍ଡଟା ଟିକେ ବହୁତ ମାନେ ପସନ୍ଦ ବିଓଡର। ତ ମୁଁ ଏଇଟା ଆଣିଥିଲି, ମାନେ ପରଫ୍ୟୁମଟା। ଏଇଟା ମତେ କୋଉଠି ଥିଲା ମିଳୁନଥିଲା, ଏବେ ମୁଁ ଏଇଟା ୟୁଜ୍ କରିବି।
ବାସ୍ ବି ଗୋଟେ ବ୍ରାଣ୍ଡର ଆସିବ।
ୟେସ୍।
ୱାଇଫ୍ ଇନ୍ ବ୍ରାଣ୍ଡର ନଥାଉଛି।
ଥାଉଛି, ଥାଉଛି।
ଏଇଟା ଗୋଟେ ବାଥରୁମ୍ କରିଛନ୍ତି। ବାଥରୁମ୍ ଏଇଟା ଦେଖନ୍ତୁ। ରୁମ୍ ପରେ ଆମର ଟେରେସ୍, ଏମିତି କିଛି ଅଛି। ଆଉ ଆମର ଥାର୍ଡ଼ ଫ୍ଲୋର୍ ବ୍ୟାଚଲର ପିଲାମାନଙ୍କୁ ଦିଆହବ କହିକି ଏମିତି କିଛି କରାହେଇଥିଲା, ବଟ୍ ଏଇଟା ଆମେ ଏକା ୟୁଟିଲାଇଜ୍ କରୁଛୁ। ଆଉ ତ ଚାଲନ୍ତୁ, ସବୁ ସଫା କରୁଛି, ତାପରେ ଆପଣମାନଙ୍କ ସହିତ ମିଶୁଛି, ବିଫୋର୍ ଆଫ୍ଟରର ଭିଡ଼ିଓ ସେୟାର କରୁଛି।
ଲେଡ଼ିସ୍ ପୋଛାପୋଛି କରୁଛେ କର୍ମଠୁ ରହିବ। ଏତିକି ଜିନିଷ ତଳକୁ ଯିବ।
ସେ ଯାଇକି ତଳୁ ସେ ବଡ଼ ଚେୟାରଟା ଧରିକି ପଳାଉନା ଦି ଜଣ ଯା।
ହଁ।
ଯୋଉ ଚକଲ ଗାଡ଼ା।
ହଁ।
ଚକଲ ଗାଡ଼ା।
ଚକଲ ଗାଡ଼ା।
ଚକଲ ଗାଡ଼ା।
Moving chair, moving chair, moving chair.
Moving chair, moving chair.
Recording କରୁଛୁ, ତୁ ଆଗରେ ପଳେଇ ଯାଉଛୁ ରେ ତାର। ମତେ ଗୋଟେ କାମ ଦିଆହେଇଛି, ସେଇଟା ମଧ୍ୟ ମୁଁ କରିବିନି।
ଜଗନ୍ନାଥ ଫଟୋଟା।
ମଧ୍ୟ ମୁଁ ଲଗେଇ ଦଉଛି, ଛାଡ଼।
କନାଡ଼ା କୁଆଡ଼େ ଗଲା?
ଦି ତିନି ଲୋକ ଘାଲି ହେଲଣି, କଣ ହେଲା ସେଇଠି?
ଯୋଉ କନାଡ଼ା କୁଆଡ଼େ ଗଲା?
ତୁ କୋଉଠି ରଖିଥିବୁ?
ଡ୍ରେସିଂ ଟେବୁଲ ଉପରେ ଅଛି।
ହବ।
ହେଇ ମୋ ଫଟୋ ଏପଟେ ବୁଲେଇ ଦେଖିଲ, ମୋ ଫଟୋ ଏପଟେ ବୁଲେଇ ସେଠି ହେଲା।
ତୁ ୟା ଟିକେ ଅନାଲ, ତୋ ଫ୍ରେମ୍ ଟିକେ ଅନା।
ଆମର ହିରୋ ବିଜୟ ଭାଇ।
ଆମର ନେତା, ତମର ନେତା।
ପୁରସ୍କାର ଦେଲା ଭଳିଆ।
ଆୱାର୍ଡ।
ଆରେ ସାଲା। ଏ ଏ।
ଦି ଜଣ ମିଶିକି ଶୁଖେଇ ଦେଲୁ। ଏବେ ସଫା ଲାଗୁଛି ଦେଖନ୍ତୁ। ଖରା ହେଉଛି, ପ୍ରବଳ ଖରା ହେଉଛି। ଦେଖନ୍ତୁ, ଏଇଟା ହେଲେ କ୍ଲିନ୍ ହେଇଗଲା। ବେଡ଼ସିଟ୍ଟା ଚେଞ୍ଜ କଲେନି, ଆଉ ଉପରେ ପକେଇ ଦେଇଥିବ ବେଡ଼ସିଟ୍ଟା ହେଲା। ରୁମ୍ ବନ୍ଦ ହେଇକି ରହୁଛି ନା, ସେଥିପାଇଁ ଖାଲି ଟିକେ ସ୍ମେଲ୍ ହେଉଛି। ଫ୍ରେଶନର୍ ଆଣି ମାରିଦେଲେ ହେଇଯିବ। ଏସି ଆଣି ଲଗା ହେଇଯାଇଛି। ଏଇଟା ପୁରୁଣା ଏସିଟା ଆମର ଫାଷ୍ଟ ବେଡ଼ରୁମ୍ରେ ଲାଗିଥିଲା, ଏଇଟା ଉପରୁ ଅଣା ହେଇଛି ପୁରା। ଏବେ ଖାଲି ମୁଭିଂ ଚେୟାରଟା ଆଣିଦେଲେ ତମର ପୁରା ଅଲ୍ ସେଟ୍। କାଲିଠୁ ମାନେ ମଣ୍ଡେଠୁ ତାଙ୍କେ ଏଇଠି ବସିକି କାମ କରିବେ। ଟେବୁଲଟା ସେପଟେ ନେଇଗଲେ ହବ ବାହାରେ ଗୋଟେ ହେଇଯିବ। ତଳକୁ ଯିବୁ। ଏପଟେ ସେପଟେ ସେ ଭାଇ, ଏପଟେ ଏ ଭାଇ। ଏଇଟା ଲକ୍ ହବନି କି? ଦେଖନ୍ତୁ, ଏଇଟା ଯେଉଁ ଆମ ଘରକୁ କାମ କରିବାକୁ ଆସୁଛି, ତାକୁ କହିଲେ ସେ ସଫା କରିଦେବ ଏଇଟା। ତ ଚାଲନ୍ତୁ ଯିବା ତଳକୁ। ମୋ ରୋଲନଟା, ରୋଲନ ହେଉଛି ମୋ ଜୀବନ ଗାଇସ୍। ଏଇଟା ଗୋଟେ ରହିଥାଉ। ହେଉଛି ଆମର ସେକେଣ୍ଡ ଫ୍ଲୋର୍, ଯେଉଁଟାକି ରେଣ୍ଟରେ ଦିଆହେଇଛି। ବାସ୍, ଏଇଠି ବି ଲୁଗା ଶୁଖା ହେଇଥିଲା କାଲି, ସବୁ ଶୁଖିଲାଣି, ହେଲେ ନେଇଗଲା ଭିତରକୁ ଚଉତି ଦବା ଲାଗିଛି ଆମର। ମାମା କ'ଣ କରୁଛନ୍ତି? ମାମାଙ୍କ ରୋଷେଇ ସରିଗଲାଣି। ମାମା, ରୋଷେଇ ସରିଗଲାଣି? ମାମାଙ୍କ ରୋଷେଇ ଡ୍ୟୁଟି। ଏଇଟା କାହାର ବ୍ଲଗ୍ ଦେଖୁଛନ୍ତି ମାମା? ଆମେରିକାର ବ୍ଲଗ୍ ଦେଖୁଛନ୍ତି ଏବେ।
ଏକାଣ୍ଡ ଯାକ ସବୁ ଶୁଖି ଯାଇଛି।
ହଁ, ସେଇଟା ଆଣି ପୁରା ଚଉତି ଦେଇ।
ଗୋଡ଼ ଯାକ ଧୋଇ ଦେଇ ପଳେଇ ଆସ।
ହଁ, ଉପରୁ ଆସିଲୁ ଗାଇସ୍। ବିଜୟ ଭାଇ ଗୋଡ଼ ହାତ ସଫା କରୁଛନ୍ତି।
ଯିବା।
ଏପଟେ ଆଙ୍କେ ମୁହଁ ହାତ ଧୋଇଲେ, ମୁଁ ଯାଉଛି ମୁହଁ ହାତ ଟିକେ ଧୋଇଦେବି। ଚାଲନ୍ତୁ। ଆମ ସାର୍ ଖାଉଛନ୍ତି ଝୁଡ଼ୁଙ୍ଗ ମଞ୍ଜି ଫୁଟା, ଯେଉଁଟା ମୁଁ କହିନଥିଲି ଆମ ସାର୍ଙ୍କୁ ବହୁତ ପସନ୍ଦ ମଞ୍ଜି ଫୁଟା। ମଞ୍ଜି ଦେଖେଇଦେଲ କି ମଞ୍ଜି ସାଙ୍ଗମାନଙ୍କୁ ଆମର। ଝୁଡ଼ୁଙ୍ଗ ମଞ୍ଜି ଫୁଟା ଦେଖନ୍ତୁ, ଆମ ସାର୍ଙ୍କୁ ବହୁତ ଭଲ ଲାଗେ। ତ ମାମା ଆଜି ବନେଇ ଦେଇଛନ୍ତି, ତ ସାର୍ ଖାଉଛନ୍ତି। ସାର୍, କେମିତି ଲାଗୁଛି ସାର୍? ଟିକେ ଦର୍ଶକମାନଙ୍କୁ ଦେଖନ୍ତୁ।
ୱାଓ।
କାଇଁ ବସ୍ତା ଦିଶିନ୍ତି ଫଟୋ ଗୋଟେ ଉଠେଇ ତା ଥମ୍ବନେଲ୍ ପାଇଁ। ବାସ୍। ତ ଗାଇସ୍, ଆଉ କ'ଣ ପ୍ଲାନ୍ ଅଛି ଆଜିର? କୁଆଡ଼େ ଯାଉଛନ୍ତି ଆପଣ?
ଯିବ ପରା ବଜାରକୁ ଏବେ, ଜିଓ ଦୋକାନ।
କ'ଣ ପାଇଁ? ଆମର ୱାଇଫାଇ କନେକ୍ସନ୍ ଟିକେ ସ୍ଲୋ ହେଉଛି, ତ ଏବେ ଜିଓ ଅଫିସ୍ ଯିବେ ସେମାନେ ଦୁଇ ଭାଇ, ଟିକେ କମ୍ପ୍ଲେନ୍ ରେଜ୍ କରିକି ଆସିବେ କ'ଣ ଅସୁବିଧା ହେଉଛି।
ବାବା ପାଇଁ ମେଡ଼ିସିନ ଆଣ।
ଆଉ ବାବାଙ୍କର ବି ମେଡ଼ିସିନ ଏରିଆ ସବୁ ସରିଯାଇଛି, କାଲି ଆଣିକି ଦେଇ ଦେଇଥିଲେ। ଗୋଟେକୁ ମେଡ଼ିସିନ ନାହିଁ ବୋଲି ତାଙ୍କେ ଯାଉଛନ୍ତି ବୁଝିବା ପାଇଁ। ମୋ ପାଇଁ ଟିକେ ଥମ୍ସଅପ୍ ଆଣିଦେଲେ, ଟିକେ ମୋତେ କେମିତି ଲାଗୁଛି।
ତ ସେଥିପାଇଁ ମୋତେ ଯାହା ହସ ଲାଗୁଛି। ଯେହେତୁ ବିଜୟ ଭାଇ କହିଛନ୍ତି, ଭାଉଜ ତମେ ଡେଲି ବ୍ଲଗ୍ କର, ଚ୍ୟାନେଲ୍ ଗ୍ରୋ କରିବ।
ଡେଲି ଚ୍ୟାନେଲ ଗ୍ରୋ କର। ସମସ୍ତେ please like, comment, share, subscribe କର। ଯେଉଁମାନେ ଯେଉଁମାନେ ମତେ ଭଲ ପାଉଥିବେ, ଲାଇକ୍, କମେଣ୍ଟ,
ଏଇଠି ବଢ଼ିଆ ଉଠୁଛି। ରହିତ ରହିତ, ଥମ୍ବନେଲ୍ ପାଇଁ ଗୋଟେ ଉଠେଇଦା।
ମତେ ପଠେଇଦେବ ଏଇଟା ହେଲା ଫଟୋଟା।
ତ ଗାଇସ୍, ଯେହେତୁ ବିଜୟ ଭାଇ କହିଛନ୍ତି, ଭାଉଜ ତମେ ଡେଲି ବ୍ଲଗ୍ କର, ତମର ବି ଚ୍ୟାନେଲ୍ ଗ୍ରୋ କରିବ, ସେଥିପାଇଁ ମୁଁ ବାସ୍ ଡେଲି ବ୍ଲଗ୍ ଆଣିବାକୁ ଟ୍ରାଏ କରୁଛି। ତ ବାସ୍ ଦେଖନ୍ତୁ ଭାଇ କ'ଣ ଖାଇଲେ। ବିଜୟ ଭାଇ ପିଜୁଳି ଖାଇଲେ। ଧରିକି ଛିଡ଼ା ହେଇଥା, ଧରିକି ଛିଡ଼ା ହେଇଥା। ବାସ୍, ଆଉ କ'ଣ ବା କଣ୍ଟେଣ୍ଟ କୋଉଠୁ ଆଣିବ ମଣିଷ? କେତେ କଣ୍ଟେଣ୍ଟ କୋଉଠୁ ଆଣିବୁ ଗାଇସ୍, କୁହନ୍ତୁ? କଣ୍ଟେଣ୍ଟ କ'ଣ କରୁ କୁହ? ଇଣ୍ଡିଆ ଦେଖିବା କଥା, ଯଦି କୁଆଡ଼େ ବୁଲାବୁଲି କରିବାକୁ ଯାଉଛୁ ତାହେଲେ ସେସବୁ ଦେଖିବା କଥା, ନହେଲେ ତ ଘରେ କ'ଣ କରୁଛୁ ସେସବୁ ଦେଖିବା କଥା। ଯେଉଁମାନେ ହାଁ କ'ଣ ହଁ, ଘରେ ଯେଉଁଟା ଆମେ ଆକ୍ଚୁଆଲି ହୁରିଘଟା ହେଉଛୁ ସେଇଟା ତ ଆପଣମାନେ ଦେଖିବେ ବୋଲେ କହିବେ ଡେଲି ବ୍ଲଗ୍ କରନ୍ତୁ ବୋଲି। ଆମ ତିନି ଜଣ ମାନେ ଘର ଭିତରେ ଯେଉଁ ପ୍ରକାର ଉତ୍ପାତ ହେଇଥାଉଛୁ, ତ ବାସ୍ ସେମିତି ଆଉ କ'ଣ କରିବା। ଏମିତି ହିଁ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆରେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଯେମିତିକି ମୋ ଚ୍ୟାନେଲ୍ ଟିକେ ଗ୍ରୋ କରିବ। ଆଉ ଏମିତି ଆଉ କ'ଣ କରିବା, ମୋର ଟିକେ ସବୁଟା ରଖିଦେଲନି ବାହାରେ, ବ୍ୟାଡ୍ ମ୍ୟାନର୍ସ। ଦେଖନ୍ତୁ ଗାଇସ୍, ମୋ ସ୍ୱାମୀ ମୋର ସବୁ ସବୁ କଥା ଶୁଣନ୍ତି। ବାବା ବାବା, ହଁ, ସ୍ୱାମୀ ମୋର ସବୁ କଥା ଶୁଣନ୍ତି। ଆପଣମାନେ ଗୋଟେ ଜିନିଷ ଲୟ କଲେଣି ନା ନାହିଁ ମୁଁ ଜାଣିନି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ମୁଁ ଆକ୍ଚୁଆଲି ମୋର ଚ୍ୟାନେଲ୍ର ନେମ୍ ଟିକେ ଚେଞ୍ଜ କରିଛି, ତ ଆପଣମାନେ ଦେଖିଲେଣି ନା ନାହିଁ? ଚ୍ୟାନେଲ୍ର ନେମ୍ ଯେଉଁଟା ମୁଁ ସୁଚିର ଲାଇଫଷ୍ଟାଇଲ୍ ଥିଲା, ସେଇଟା ଏବେ ମୁଁ କରିଦେଇଛି ସୁଚି ଆଣ୍ଡ ଲାଇଫଷ୍ଟାଇଲ୍। ତ ବାସ୍ ଏମିତି ହିଁ ଟିକେ ଚେଞ୍ଜ କଲି, ଯେଉଁଟା ମାନେ ସର୍ଚ୍ଚ କରିବାକୁ ଟିକେ ସୁବିଧା ହେବ ବୋଲି କହିକି ମୁଁ ଏମିତି କଲି ସୁଚି ଆଣ୍ଡ ଲାଇଫଷ୍ଟାଇଲ୍। ସୁଚିର ଲାଇଫଷ୍ଟାଇଲ୍ କେତେ ଜଣ ମାନେ ସର୍ଚ୍ଚ କଲେ ମିଳୁଥିବ ନ ମିଳୁଥିବ, ତ ଏମିତି ହିଁ ଚେଞ୍ଜ କରିଦେଲି। ମନ ହେଲା ସୁଚି ଆଣ୍ଡ ଲାଇଫଷ୍ଟାଇଲ୍ ରଖିବାକୁ, ତ ରଖିଦେଲି ସୁଚି ଆଣ୍ଡ ଲାଇଫଷ୍ଟାଇଲ୍। ତ ବାସ୍ ମୋ ଚ୍ୟାନେଲ୍ ଆପଣମାନଙ୍କର ଆଶୀର୍ବାଦରେ ମୋ ଚ୍ୟାନେଲ୍ ଏମିତି ହିଁ ଟିକେ ମାନେ ଲେଟ୍ ହେଉଛି, ବଟ୍ ଲେଟ୍ ଆଏ ଦୁରୁସ୍ତ ଆଏ जो बोलते हैं ना, मतलब କହୁଛନ୍ତି ନା, ତ ସେଇ ଟାଇପ୍ର। ଦେଖାଯାଉ, ମୁଁ ମୋର ବେଷ୍ଟ ଦେବି, ବାକି ଭଗବାନଙ୍କ ଇଚ୍ଛା, ତାଙ୍କ ଆଶୀର୍ବାଦ, ଆପଣମାନଙ୍କର ମାନେ ଆଶୀର୍ବାଦରେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ବାସ୍ ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଗ୍ରୋ କରି କରି ଯିବି। ସେ ବାହାରୁ ଯେଉଁ ଆଣିକି ଏଇଠି ସବୁ ଫୋଲ୍ଡ କରି ରଖିଥିଲି, ଏବେ ଯିବା ଖାଇବା। ତ ଗାଇସ୍ ଦେଖନ୍ତୁ, ମାମା ଆଜି ବନେଇଛନ୍ତି ଭାତ, ମଞ୍ଜି କୁଟା, ଘାଣ୍ଟ ତରକାରୀ, ବିନ୍ସ ଆଳୁ ଭଜା ବାଢ଼ି ଦେଇଛନ୍ତି। ଏବେ ଖାଇବୁ। ଆଙ୍କେ ସେଠି ବାବୁ ଟିକେ ଦେ ଖାଇବଛନ୍ତି। ବାବା ଖାଇସାରିଲେଣି, ବସିଛନ୍ତି। ଚାଲନ୍ତୁ ଖାଇବା। ମାମା ବସିଲେ ଖାଇବାକୁ ଏବେ। ବାବା ବାବା ଖାଇସାରିଲେଣି, ଖାଇସାରିଲେଣି, ଆମେ ଖାଇବୁ ଏବେ।
ଖାଇଲା ବେଳକୁ ମତେ ଝାଡ଼ା ଲାଗିଲାଣି, ଯଦି ତନ୍ଦରା ତନ୍ଦରା ଖାଇ ପକେଇଲି ତ।
ତ ଗାଇସ୍, ଖାଇବା ପିଇବା ସରିଲା। ଏବେ ଆମେ ତିନି ଜଣ ମୁଭି ଦେଖିବା, ମାନେ ଟିଭିରେ ମୁଭି ଲଗେଇଛନ୍ତି, ସେଇଟା ଦେଖିବୁ। ତ ଏଇଟା କେଉଁ ମୁଭି ହେ? ହଁ, ମିରାଇ, ମିରାଇ ମୁଭି ଦେଖିବୁ ବସିକି। ତାଙ୍କେ ସେଠି, ନିପୁ ସେଠି, ମୁଁ ଏଠି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ମୁଭି ଦେଖିବୁ ଏବେ, ପୁଣି ମିଶିବା କାଲି